ଦର୍ଶକ ବନ୍ଧୁ, ଦୁଇଟି ଦୃଶ୍ୟ ଆପଣଙ୍କ ଆଗରେ, ଦୁଇ ଚର୍ଚ୍ଚିତ ଚେହେରା ଆପଣଙ୍କ ଆଗରେ। ଦୁଇ ଜଣଙ୍କୁ ନେଇ ଖବର ଦୁନିଆ ଉଠିଛି ଆଉ ପଡ଼ିଛି। ଜିତୁ ମୁଣ୍ଡାଙ୍କୁ ନେଇ ଖବର ଏଇଆ ହୋଇଥିଲା ଯେ ବ୍ୟାଙ୍କର କିଛିଟା ଟଙ୍କା ପାଇଁ ଭଉଣୀ କଲରା ମୁଣ୍ଡାର ମୃତଦେହକୁ ମାଟି ତଳୁ ଖୋଳି କାନ୍ଧରେ କାନ୍ଧେଇ ବ୍ୟାଙ୍କକୁ ନେଇଯାଇଥିଲେ। ଆଉ ଏପଟେ ଦେବାଶିଷ ସାମନ୍ତରାୟ, ଯିଏ ଏବେ ସଜ ସଜ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ହଁ, ଶଙ୍ଖ ଛାଡ଼ି ଏବେ ପଦ୍ମ ଧରିଛନ୍ତି। ଏହି ଦୁଇଟି ଦୃଶ୍ୟକୁ ନେଇ ଏବେ ନେଟିଜେନ୍ ମାନେ ସୋସିଆଲ ମିଡିଆରେ ଲେଖୁଛନ୍ତି, ଜିତୁ ଧରିଲେ ଝାଡୁ, ଦେବାଶିଷ ଧରିଲେ ପଦ୍ମ। ଦର୍ଶକ ବନ୍ଧୁ, ଭାଜପାରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରିଛନ୍ତି ଦେବାଶିଷ ସାମନ୍ତରାୟ। ନିଜର ପ୍ରଥମ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଏବଂ ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟଶୈଳୀରେ ପ୍ରଭାବିତ ହୋଇ ସେ ଭାଜପା ବା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ସିଦ୍ଧାନ୍ତ ନେଇଥିଲେ। ଏହା ସହ ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ସହିତ ଓଡ଼ିଶା ମଧ୍ୟ ବିକାଶର ପଥରେ ଆଗକୁ ବଢ଼ୁଛି। ଏହି ଭିଜନର ଅଂଶୀଦାର ହେବା ପାଇଁ ସେ ଭାଜପା ବା ଭାରତୀୟ ଜନତା ପାର୍ଟିକୁ ଚୟନ କରିଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ ଗୁଣ୍ଡୁଚି ମୂଷା ଭଳି ଛୋଟ ଭାବରେ ହେଉଥିଲେ ମଧ୍ୟ ଦେଶ ଓ ରାଜ୍ୟର ଉନ୍ନତିରେ ସହଯୋଗ କରିବା ପାଇଁ ସୁଯୋଗ ମିଳିଥିବାରୁ ସେ କୃତଜ୍ଞ। ଏହା ସହ ସେ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଇଁ ନିଷ୍ଠାର ସହ କାମ କରିବା ସହ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ସଂକଳ୍ପ ନେଇଛନ୍ତି ବୋଲି କହିଛନ୍ତି ବା ସଂକଳ୍ପବଦ୍ଧ ବୋଲି କହିଛନ୍ତି। ଆଉ ଏପଟେ ଆଉ ଗୋଟିଏ ଦୃଶ୍ୟ କେନ୍ଦୁଝରରୁ ଆସିଛି। ଏଇ ଦେଖନ୍ତୁ କେମିତି ଜିତୁ ମୁଣ୍ଡା ନେତା ବନିଛି। ହଁ, ନିର୍ବାଚନ ଲଢ଼ିବେ ଜିତୁ ମୁଣ୍ଡା।
କାନ୍ତ ଏମିତି ଗୋଟେ ଘଟଣା ଘଟିଛି ଆଉ ଆମେ ସମସ୍ତେ ଛିଡ଼ା ହେବା କଥା। ତ ତାଙ୍କ ଦରମାରୁ 50,000 ଟଙ୍କା ସେ ଇମିଡ଼ିଏଟଲି ପଠେଇଲେ, ଧରିକି ଆମେ ଆସିଥିଲୁ, ଜିତୁ ମୁଣ୍ଡାଙ୍କ ସହିତ ଦେଖା କରିଥିଲୁ। ଏବଂ ସେ ସମୟରେ ବି ଗାଁରେ ଯେଉଁ ପାଣିର ପରିସ୍ଥିତି ଅଛି ତାଙ୍କୁ ମୁଁ ଜଣେଇଥିଲି ଯେ ସଞ୍ଜୟ ଭାଇ, ଏ ଗାଁରେ ପାଣିର ସମସ୍ୟା ରହିଛି ଏ ସାହିରେ। ସେଥିପାଇଁ ସଞ୍ଜୟ ଭାଇ ଆଜି ଯେତେବେଳେ ଓଡ଼ିଶା ଆସିଥିଲେ ଆମ କାର୍ଯ୍ୟକ୍ରମରେ, କହିଲେ ମୁଁ ସେ ଗାଁକୁ ଯିବି, ଦିଆନାଳିକୁ ଯିବି, ଜିତୁ ମୁଣ୍ଡାକୁ ଭେଟିବି, ତାଙ୍କ ଗାଁଟା ବି ଦେଖିବି।
ଦର୍ଶକ ବନ୍ଧୁ, ଏବେ ପୁରା ଲାଟେଷ୍ଟ ଖବର ଆସୁଛି, ମାନେ ସଜ ସଜ ଖବର ଆସୁଛି ଯେ ଜିତୁ ମୁଣ୍ଡା ଆଗାମୀ ଦିନରେ ନିର୍ବାଚନ ଲଢ଼ିପାରନ୍ତି, କାରଣ ଜିତୁ ମୁଣ୍ଡା ନେତା ହୋଇଛନ୍ତି। ଯେମିତି ଦେବାଶିଷ ସାମନ୍ତରାୟ ଆଜି ପଦ୍ମ ଧରିଛନ୍ତି, ସେମିତି ଜିତୁ ମୁଣ୍ଡା ଆଜି ଝାଡ଼ୁ ଧରିଛନ୍ତି। ଭାରତୀୟ ରାଜନୀତିରେ ଜାତୀୟ ପାର୍ଟି ଆମ ଆଦମୀ ପାର୍ଟି ସୋମବାର ଦିନ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଥିଲା। ବରିଷ୍ଠ ଆପ୍ ନେତା ନିଶିକାନ୍ତ ମହାପାତ୍ର କିଛି ସମୟ କର୍ମୀଙ୍କ ସହିତ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିବା ପରେ ସେଠାରେ ଜିତୁ ମୁଣ୍ଡାଙ୍କ ସହ କିଛି ସମୟ ବିତାଇଥିଲେ ଆଉ ସବୁଠାରୁ ବଡ଼ ଘୋଷଣା କରିଥିଲେ। ତାଙ୍କ ଘୋଷଣା ମୁତାବିକ ଜିତୁ ମୁଣ୍ଡା ଆମ ଆଦମୀ ପାର୍ଟିରେ ଯୋଗ ଦେଲେ। ଜାତୀୟ ଦଳୀୟ ଉତ୍ତରୀୟ ତାଙ୍କ କାନ୍ଧରେ ପଡ଼ିଲା। ଦର୍ଶକ ବନ୍ଧୁ, ଏ ପାର୍ଟିରେ ଯୋଗଦାନ ଦେବା ନିଜ ଇଚ୍ଛା ଅନୁସାରେ ସେ ଯୋଗ ଦେଇଛନ୍ତି ବୋଲି ବରିଷ୍ଠ ଆପ୍ ନେତା ନିଶିକାନ୍ତ ମହାପାତ୍ର କହିଛନ୍ତି।
ଜିତୁ ମୁଣ୍ଡାର ଯେଉଁ ଘଟଣା ହେଇଥିଲା ସେଟାକୁ ଜାଣିକି ତାପରେ ମୁଁ ଫୋନରେ ବି କଥାବାର୍ତ୍ତା କରିଥିଲି। ଆମର କାଲି ଗୋଟେ ପାର୍ଟିର ପ୍ରୋଗ୍ରାମ ବି ଥିଲା ଆଉ କେଉଁଝରରେ ମୁଁ ପାଠ ପଢ଼ିଛି ଓଏସ୍ଏମ୍ଇରେ, ଆଉ ଆଜି ଏ ଗାଁରେ ମୁଁ ଦେଖା କରିବାକୁ ଆସିଛି। ଆଉ ଜିତୁ ମୁଣ୍ଡାର ପୁରା ହେଲ୍ପ ଆମେ ପାର୍ଟି ତରଫରୁ ବି କରିବୁ, ଆଗରୁ କରିଥିଲୁ ବି। ଆଉ ଏଠି ପାଣିର ବି ଗୋଟେ ସମସ୍ୟା ଅଛି, ଯେଉଁ ଗାଁ ବାଲା କହିଲେ, ସରପଞ୍ଚ ବି କହିଲେ ଆମକୁ, ସେତିକି ପାଇଁ ବି ଯାହା ଦରକାର ହେବ MP ଫଣ୍ଡରୁ ମୁଁ କରିବି।
ଦର୍ଶକ ବନ୍ଧୁ, ଗୋଟିଏ ପଟରେ ଜିତୁ ଝାଡୁ ଧରିଥିବା ବେଳେ ଆଉ ଗୋଟିଏ ପଟେ ଦେବାଶିଷ ସାମନ୍ତରାୟ ଆଜି ପଦ୍ମ ଧରିଛନ୍ତି। ନେଟିଜେନ୍ ମାନେ ତ ଏଇଆ ଲେଖୁଛନ୍ତି, ଜିତୁ ଧରିଲେ ଝାଡୁ, ଦେବାଶିଷ ଧରିଲେ ପଦ୍ମ। ଆଜି ଏହି ଦୁଇଟି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.